ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ ସାଙ୍ଗମାନେ? ହାଲଚାଲ ସବୁ ଭଲ ନା? ହାଲଚାଲ ସବୁବେଳେ ଭଲ ରହିବା ଦରକାର ସାଙ୍ଗମାନେ, ସମସ୍ତେ ଭଲ ରୁହନ୍ତୁ। ଦେଖନ୍ତୁ, ଏଠି ମୁଁ ବ୍ରହ୍ମପୁର ସ୍ପେଶାଲ ମସଲା ଉପମା ତରକାରୀ ଖାଉଛି। ଚଟଣି ବି ଦେଇଥିଲା, ବଟ୍ ମୋତେ ଚଟଣି ଇଚ୍ଛା ଲାଗିଲାନି ଖାଇବାକୁ, ତ ତରକାରୀ ଲଗାଇ ଖାଇଲି, ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ଦେଖନ୍ତୁ, ଅସରପା ଆମର ଘର ସାରା କେମିତି ନଷ୍ଟ, ମାନେ ନଷ୍ଟ ମାନେ ଏତେ ଅପରିଷ୍କାର କରିଦେଇଛି ଚାରିଆଡ଼େ। ସେସବୁ କ୍ଲିନ୍ କରିବାକୁ ପଡ଼ିବ ମୋତେ। ଲାଷ୍ଟ ଟାଇମ୍ ଟିକେ ଆସିଥିଲା, କବର୍ଡ଼ ସବୁ କିଛି କରିଦେଇଥିଲା ତଳପଟେ, ଏଇଟା ଖାଲି ରହିଯାଇଥିଲା। ଭାବିଲୁ ଏଇଟାରେ କିଛି ନଥିବ, କିନ୍ତୁ ଡୋର୍ ଖୋଲିଲା ବେଳକୁ ପଛପଟେ ଅଛି କେତେ ଗୁଡ଼ା। ସବୁ ବାହାର କରିକି ଆଉ ଥରେ ଫିର୍ ସେ କ୍ଲିନ୍ କଲି ଏଇ ସେଲ୍ଫଟା। ଏବେ ମୁଁ ଗାଧେଇକି ଆସିଗଲି, ମୋର ପୂଜାପୂଜି ସବୁ ସରିଲା। ଆଉ ଏଜ୍ ୟୁଜୁଆଲ୍ ଚାଲିବ ରୋଷେଇ, ଆଉ ରୋଷେଇ କରିବା ଆଉ କ'ଣ। ରୋଷେଇ ଘରୁ ଆସୁ ଆସୁ ହାଲତ ଖରାପ ହେଇଯାଉଛି। ଆଜି ଗୋଟେ ଭେଣ୍ଡିର ରେସିପି ଦେବି ସାଙ୍ଗମାନେ, କୁରକୁରେ ଭେଣ୍ଡି। ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇକି ପରିଷ୍କାର କରି ପୋଛିକି ରଖନ୍ତୁ। ତାପରେ ଏମିତି ଚାରି ଖଣ୍ଡ କରି କାଟନ୍ତୁ ଲମ୍ବା ଲମ୍ବାରେ। ଦେଖନ୍ତୁ ମୁଁ କେମିତି କାଟୁଛି। ଯଦି ଲମ୍ବା ବଡ଼ ଭେଣ୍ଡିଟା ଅଛି ତ ସେଇଟାକୁ ମଝିରୁ ଖଣ୍ଡ କରିକି ଏମିତି କରିଦେବେ, ଆଉ ଯଦି ଟିକେ ଛୋଟ ସାଇଜ୍ ଭେଣ୍ଡି ଅଛି ତ ଆପଣ ଚାରି ଖଣ୍ଡ କରିପାରିବେ। ଦେଖନ୍ତୁ, ଲମ୍ବା ଲମ୍ବା କାଟିଦେବେ। ସବୁ ଭେଣ୍ଡି ମୁଁ କାଟିନେଲି। ତାପରେ ଏଥିରେ ମୁଁ ମିଶାଇବି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆପଣ ରାଗ ନିଜ ସ୍ୱାଦ ଅନୁସାରେ ଦେବେ, ଯିଏ ଯେତିକି ରାଗ ଖାଇବାକୁ ପସନ୍ଦ କରୁଛନ୍ତି ସେ ଅନୁସାରେ ଦେବେ। ଆଉ ବହୁତ କମ୍ ତେଲରେ ଏଇଟା ହେଇଯିବ ସାଙ୍ଗମାନେ। ଆଉ ମୋର ଫେଭରେଟ୍ ଚିକେନ୍ ମସଲା। ଏସବୁକୁ ଭଲ ଭାବେ ମିଶାଇ ନେବେ। ଆଉ ଏଇଠି ମୁଁ ଚାଟ୍ ମସଲା ପକାଇବି। ଚାଟ୍ ମସଲାଟା ପୁରାପୁରି ଅପସନାଲ୍ ସାଙ୍ଗମାନେ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଟିକେ ପକାଇଛି, ଟିକେ ସ୍ଲାଇଟ୍ ଖଟା ପାଇଁ ଦରକାର।
ସବୁ ଜିନିଷ ପକେଇକି
ୟାକୁ 10-15 ମିନିଟ୍ ଛାଡ଼ିଦେବେ, ଯେମିତି ଭେଣ୍ଡିରୁ ପାଣି ବାହାରିବ। ଲୁଣ ପଡ଼ିଯାଇଛି ତ ପାଣି ବାହାରିଯିବ। ତାପରେ ଚାଉଳ ଚୁନା, ବେସନ ପକାଇବା। ଚାଉଳ ଚୁନା 2 ଚାମଚ ଆଣ୍ଡ ବେସନ ବି 2 ଚାମଚ ପକାଇବେ। ମୁଁ ଏଇଠି 250ରୁ 300 ଗ୍ରାମ ଖଣ୍ଡେ ଭେଣ୍ଡି ନେଇଛି। ସବୁ ପକାଇକି ଭଲ ଭାବେ ମିକ୍ସ କରିଦେବେ। ତାପରେ ଫ୍ରାଇଂ ପ୍ୟାନ୍ରେ ଟିକେ ତେଲ ଦେବେ। ଦେଖନ୍ତୁ ମୁଁ କେତେ କମ୍ ତେଲରେ କରୁଛି। ଏତିକି ତେଲରେ ହିଁ ପୁରା ଟୋଟାଲ୍ ଭେଣ୍ଡି ହେଇଯିବ। ଦେଖନ୍ତୁ, ଭେଣ୍ଡି ଅଲମୋଷ୍ଟ ହେଇ ଆସିଲାଣି, ଆଉ ଟିକେ କ୍ରିସ୍ପି ହେବ। ଏବେ ହେଇଗଲାଣି ଭେଣ୍ଡି ପୁରା ପୁରା ରେଡ଼ି, କ୍ରିସ୍ପି କୁରକୁରେ ଭେଣ୍ଡି, ବହୁତ ହି ଟେଷ୍ଟି। ସତରେ ସାଙ୍ଗମାନେ, ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଆମର କୁରକୁରେ ଭେଣ୍ଡି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ଟିକେ ରୋଷେଇରୁ ବ୍ରେକ୍ ନେଇକି ଆସିଯାଇଛି। ବହୁତ ଗରମ ହେଉଛି, ତ ଏସିରେ 10-15 ମିନିଟ୍ ରହିଯିବି, ପୁଣି ଆଉ ଥରେ ଯାଇକି ରୋଷେଇ କରିବି। ଏଇଠି ମୁଁ ଅଦା ରସୁଣକୁ କୁଟି ଦେଉଛି, କାରଣ ଅଦା ରସୁଣ ପେଷ୍ଟ ସରିଯାଇଛି, ତ ଭାବିଲି କୁଟିକି କରିଦେବି ଆଜି। ତ ଏଇଠି ପ୍ରେସର୍ କୁକର୍ ବସେଇଦେଲି, ଟିକେ ତେଲ ଦେଲି, ତାପରେ ଆଳୁ କାଟିକି ରଖିଥିଲି, ଆଳୁକୁ ପକାଇଲି। ଆଉ ଜିରା ସୋରିଷ ପକାଇବାର ଭୁଲି ଯାଇଥିଲି, ତ ଜିରା ସୋରିଷ ଆଣ୍ଡ ଶୁଖିଲା ଲଙ୍କା ପକାଇଲି। ଆଉ ଟିକେ ଭାଜିଦେଲି ଆଳୁକୁ। ତାପରେ ପିଆଜ କାଟିକି ରଖିଥିଲି, ପକାଇଲି। ପିଆଜକୁ ବି ନାଲି କରି ଭାଜିଦେଲି। ତାପରେ ଟମାଟୋ କାଟିକି ରଖିଥିଲି, ପକାଇଲି। ଆଉ ଯେଉଁ ଅଦା ରସୁଣ ଛେଚିକି ରଖିଥିଲି, ସେଇଟା ବି ପକାଇଦେଲି। ଭଲସେ କଷିଲି। ବାଇଗଣ କାଟିକି ରଖିଥିଲି, ବାଇଗଣ ବି ପକାଇଲି। ତାପରେ ଆମେ ଘରେ ଯେମିତି ବେସିକ୍ ମସଲା ପକାଉ, ଲୁଣ, ଲଙ୍କା, ହଳଦୀ, ମସଲା ଏସବୁ ପକାଇଲି। ଭଲସେ କଷିଲି। ଲୁଣ ତ ସ୍ୱାଦ ଅନୁସାରେ ଦେବେ। ଆଉ ଗରମ ପାଣିଟା କରିକି ଦେଲି। ଏଟାରେ ଗରମ ପାଣି କରିଦେଲେ ତରକାରୀଟା ଭଲ ହୁଏ। ଆଉ ମୋର ଫେଭରେଟ୍ ଲାଷ୍ଟ ଚିକେନ୍ ମସଲା। ଆଉ ତା ସହିତ ମୁଁ ଏଠି କିଚେନ୍ ବି କ୍ଲିନ୍ କରିନେଉଛି ରୋଷେଇ କରିବା ସଙ୍ଗେ ସଙ୍ଗେ, କାରଣ କାମ ଶୀଘ୍ର ସରିଯିବ।
ରୋଷେଇକୁ ରୋଷେଇ ଆଉ ରୋଷେଇ ଘର ବି କ୍ଲିନ୍, କିଚେନ୍ କ୍ଲିନ୍। ଦେଖନ୍ତୁ ସାଙ୍ଗମାନେ, ଆଳୁ ବାଇଗଣ ଝୋଳଟା କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆଉ ଡାଲି ଥିଲା କାଲିର, ଆମ୍ବ ଖଟା ବି ଥିଲା, ଭାତ କରାହେଲା ଆଉ କୁରକୁରେ ଭେଣ୍ଡି। ଆଜିର ଲଞ୍ଚ ରେଡ଼ି। ଏଠି ମୁଁ ଖାଇବାକୁ ବାଢ଼ି ଦେଉଛି ସମସ୍ତଙ୍କ ପାଇଁ। ଆଉ ଆଳୁ ବାଇଗଣର ଝୋଳଟା ଯଦି ହେଇଥିବ, ମୁଁ କେବେ ଡାଲି ଗୋଳାଏନି ସାଙ୍ଗମାନେ। ଚାରୁ ଯଦି ଥିବ ଗୋଳେଇବି, ଅଦରୱାଇଜ୍ ମୁଁ ଏଇ ଆଳୁ ବାଇଗଣ ଝୋଳ ଗୋଳେଇ ଖାଇବି, ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ଲଞ୍ଚ ଥାଳି ରେଡ଼ି ହେଇଗଲା ସାଙ୍ଗମାନେ, ଆସନ୍ତୁ ଖାଇବେ। ଭାତ, ଡାଲି, ଭେଣ୍ଡି କୁରକୁରେ, ଆମ୍ବ ଖଟା, କାକୁଡ଼ି, ଆଳୁ ବାଇଗଣର ଝୋଳ। ଆସନ୍ତୁ, ଆପଣମାନେ ବି ଲଞ୍ଚ କରିନେବେ। ମଙ୍ଗଳବାର ଥିଲା ତ ହନୁମାନ ମନ୍ଦିର ଯିବୁ ଆମେ। ଚିକୁର ମୋର ପ୍ରତି ମଙ୍ଗଳବାର ଯାଉ। ଏଇଠୁ ଲଡ଼ୁ ନେଇକି ଯାଉ ନ୍ୟୁ ଶିବରାମ ସୁଇଟ୍ସରୁ, ବହୁତ ଭଲ ଲଡ଼ୁ ମିଳେ ସେଠି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମିଠା ବି ଥିଲା। ଗୁଜିଆଟା ବହୁତ ବଢ଼ିଆ ଦେଖାଯାଉଥିଲା। ଆପଣମାନେ ବି ଟିକେ ଦେଖିଥାନ୍ତେ ମିଠା ଗୁଡ଼ା, ବହୁତ ସୁନ୍ଦର ସୁନ୍ଦର ମିଠା ଗୁଡ଼ା ଥିଲା। ବଟ୍ ମୁଁ ସବୁବେଳେ ଲଡ଼ୁ ହିଁ ଭଗବାନ ପାଇଁ ନିଏ ପୂଜା କରିବାକୁ, ହନୁମାନଜୀଙ୍କ ପାଇଁ, କାରଣ ହନୁମାନଜୀଙ୍କ ପ୍ରିୟ ମିଠା ହେଲା ବୁନ୍ଦି ଲଡ଼ୁ। ତ ସେଇଟା ହିଁ ନିଏ ସବୁବେଳେ ପୂଜା କରିବା ପାଇଁ, ପ୍ରସାଦ କରିବା ପାଇଁ। ତ ମିଠା ନେଇକି ମୁଁ ଆସିଗଲି। ତାପରେ ଯିବୁ ଆମେ ମାଣ୍ଡିଆପଲ୍ଲୀ ହନୁମାନ ମନ୍ଦିର। ଆଉ ଦେଖନ୍ତୁ, ଏନ୍ଏଚ୍ରେ ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ଗଛ ଗୁଡ଼ା ବହୁତ ବଡ଼ ହେଇଯାଇଛି ଏବେ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ, ଯିବୁ ଦର୍ଶନ କରିବାକୁ।
ସାଇ ମନ୍ଦିର କେବେ ଯାଉନ? ଦେଖିନ ନା?
ଯାଇଛି ଥରେ ଦୁଇଥର। ଆପଣମାନେ ବି ବଜରଙ୍ଗବଲୀଙ୍କ ଦର୍ଶନ କରନ୍ତୁ। ବଢ଼ିଆ ହନୁମାନଜୀ। ଚିକୁ ଏଠି ମାଙ୍କଡ଼ମାନଙ୍କୁ କଦଳୀ ଦେଉଥିଲା, ମୋତେ ବି ଦେବାକୁ କହିଲା, ବଟ୍ ମୋତେ ବହୁତ ହି ଡର ଲାଗୁଥିଲା ଦେବାକୁ। ଯାଉଥିଲି, ପୁଣି ଫେରିକି ଆସୁଥିଲି, ବହୁତ ହି ଡର ଲାଗୁଥିଲା, କିନ୍ତୁ ଫାଇନାଲି ଦେଇଦେଲି ମାଙ୍କଡ଼କୁ ହାତରେ କଦଳୀ ଡରି ଡରି।
ହାତରେ ଦଉନୁ, ନବ ଆରେ ନବ କହିଲେ। ନଉଛି।
କେତେ ସୁନ୍ଦର ଧାଦିଆ ତାର ସେଇ ଗଛଟା। ଦର୍ଶନ କରିକି ଆମେ ରିଟର୍ଣ୍ଣ ହେଲୁ। ତାପରେ ରାସ୍ତାରୁ ଆସିଲା ବେଳେ ଚାଟ୍ ନେଇକି ଆସିଥିଲୁ ଗେଟ୍ ବଜାରରେ। ଗେଟ୍ ବଜାରରେ ବହୁତ ହି ବଢ଼ିଆ ଚାଟ୍ ମିଳେ। ଦେଖନ୍ତୁ, ବଢ଼ିଆ ଚାଟ୍ ମିଳେ ଗେଟ୍ ବଜାରରେ, ସେଇଠୁ ନେଇକି ଆସିଥିଲୁ। କିଛି ଆର୍ଟିଫିସିଆଲ କଲର୍ ନାହିଁ କି ତେଲ ମସଲା ବି କିଛି ନାହିଁ, ବହୁତ ହି ଭଲ ଟେଷ୍ଟି ଚାଟ୍। ଆଜିର ଦିନଟା ଏମିତି କଟିଗଲା ସାଙ୍ଗମାନେ।
ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ବ୍ଲଗ୍ ଯଦି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ସାଙ୍ଗମାନେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ।